ସର୍ବାସେନ ସମନ୍ତାତ ଶ୍ରୋତମମରଗಂ ବଦ୍ଧାଗ୍ରେ ଗଣପତି ସର୍ବେ ଲୋକନାଥ ବିଦ୍ୟାନିଜନ ଗଣପତି ଦକ୍ଷିଣ ପରಂ ଓମ୍ ଶ୍ରୀ ଜଟାଧାରୀ ଓମ୍ ସତ ଶ୍ରୀ ଜଗତ ଆପତ ଉଦ୍ଧାର।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଇଛେ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଶାଳବଣୀ ଠାରେ। ହଁ ଆଜ୍ଞା, ଏଠାରେ ଅଛି ପ୍ରାକୃତିକ ସର୍ବବୃହତ ଶିବଲିଙ୍ଗ। ବାଲେଶ୍ୱର ଠାରୁ 17 କିଲୋମିଟର ଦୂର ଏବଂ ନୀଳଗିରିର ପଶ୍ଚିମ ପଟକୁ ଅବସ୍ଥିତ ଏହି ଶାଳବଣୀ ଗ୍ରାମରେ ଆପଣ ଦେଖିବାକୁ ପାଉଛନ୍ତି ପ୍ରାୟ 25 ଫୁଟ ଉଚ୍ଚତାର ପ୍ରାକୃତିକ ଶିବଲିଙ୍ଗ। ଭୂଷୁଣ୍ଡେଶ୍ୱର ହେଉଛି ଏସିଆ ମହାଦେଶର ସର୍ବବୃହତ ଏବଂ ନିର୍ମିତ ଶିବଲିଙ୍ଗ। ଏଠାରେ ଯୋଉ କିନ୍ତୁ ଶିବଲିଙ୍ଗ ଅଛି ଖାଲି ପ୍ରାକୃତିକ। ଆପଣ କହୁଥିବେ ହଁ ଗୋଟେ ବୋଧେ ପଥରକୁ ଘେରି ଦେଇକି ପୂଜା କରୁଛନ୍ତି। ନା ଆଜ୍ଞା, ତାର ଗୋଟେ ଐତିହ୍ୟ ଅଛି। ହଁ, ତା ସହିତ ଆପଣ ଦେଖିବାକୁ ପାଇବେ କାମାକ୍ଷା ଦେବୀଙ୍କ ମୂର୍ତ୍ତି, ଗଣେଶଙ୍କର, ହନୁମାନଙ୍କର ଏ ମୂର୍ତ୍ତି ସବୁ ଏଠି କୋଉଠୁ ଆସିଲା? ଏଠି ଆଖପାଖରେ କୌଣସି ମନ୍ଦିର ନାହିଁ। ତା ସବିଶେଷ ଜାଣିବା।
ସୁନା ସିଂ।
ହଁ, ଏଠି ଏଇ ଯୋଉ ଆଲୌକିକ ଘଟଣା ବିଷୟରେ ଆପଣଙ୍କ ଝିଅ ସହିତ ହେଇଥିଲା କଣ ସେଇ ଘଟଣା, ସେ ବିଷୟରେ ଟିକେ କହିବେ?
ହଁ, କହିବି। ଏ ଝିଅ ସାଙ୍ଗଙ୍କ ସାଥିରେ ଏଇ ଗଡ଼ିଆକୁ ପାଣି ନେବା ପାଇଁ ଆସିଥିଲା। ତାପରେ ତା ବାଡ଼ିଆଟା ଭାଙ୍ଗିଗଲା। ଭାଙ୍ଗିଲା ପରେ ଆଉ ଘରକୁ ଗଲା ନାହିଁ। ଗଲା ନାହିଁ ଯେତେବେଳେ, ଆଉ ତାଙ୍କ ଛୁଆ ଗୁଡ଼ା ମୋତେ କହିଲେ, ତମ ଛୁଆ ନା ତାର ବାଡ଼ିଆ ଭାଙ୍ଗିଗଲା ଆଉ ଘରକୁ ଆସୁନି। ଆଉ ମୁଁ କୁନି ସନ୍ଧ୍ୟାବେଳେ ପଳେଇ ଆସିବ, ତେଣୁ ମୁଁ ତାକୁ ଡାକିତେ ଆସିନି। ତାପରେ ପାଇଲିନି। ପାଇଲିନି ଯେତେବେଳେ, ତାପରେ ଆସିକି ଏଇଠି ଦେଖିଲେ ଯେ ସେ ପଥର ଉପରେ ବସିଯାଇଛି, 8 ବର୍ଷର ଝିଅ। ଆଉ ପଥର ଗଛଟା ଛୋଟ ସରୁଆ ଥିଲା, ଡାଳ ବି ପଥର ସହିତ ନାଗି ନଥିଲା, ଏମିତି ହେଇକି ରହିଥିଲା। ଆଉ ତାର ଦିନ ସେ ଦିନ 11ଟା ବେଳେ ଉଠିଲା, ପୂର୍ବକୁ ମୁହଁ କରିକି ଜୁହାର ହେଇକି ହରିବୋଲ କଲା। ତାପରେ ସେଇ ଯୋଉ ଡାଳଟା ଗୋଟେ ଅଗ ଡାଳଟା 7 ଫୁଟ ତଫାତରେ ଥିଲା, ସେଇ
ତାକୁ ନେଇ କିଏ ବସେଇଥିଲେ ସେ
ସେଇ ଶୁଣନ୍ତୁ, ତାପରେ ସେଇଠି ଆସିଲା, ଭିଡ଼ିଲା ପଥରକୁ, ପଥରକୁ ଭିଡ଼ିକି ସେ ପଥର ସାହାଯ୍ୟରେ ସେ ଓହ୍ଲାଇଲା। ତାପରେ ସେ ଝିଅକୁ ମୁଁ ପଚାରିନି, ମାରେ ତମେ କିଏଠି ଉଠିଲ, କେମିତି ସେଠି ଉଠିଲ? ନା, ମୋତେ ଗୋଟେ ବାବାଜୀ ନେଇକି ମୋତେ ବସେଇଥିଲା, ଏଇ କଥା କହିଲା ଝିଅ। ହଁ,
ସେବେଠୁ ଠିକ ଠାକ ପୂଜା ଚାଲିଛି, ଲୋକମାନେ ପୂରଣ ସବୁ ହଉଛି।
ହଁ, ଆଉ କହିଲା ଏଇଠି ଯିଏ ବି ଆସୁ ତା ନିଶ୍ଚୟ ମନସ୍କାମନା ପୂର୍ଣ୍ଣ ହବ। ଯଦି ଠାକୁରଙ୍କୁ ବିଶ୍ୱାସ କରନ୍ତି ନିଶ୍ଚୟ ପୂରଣ ହବ। ଆଉ ବହୁତ ଲୋକ ବି ଭଲ ହେଇଛନ୍ତି ଏଇଠି।
ଭଲ ହେଇଛନ୍ତି?
ହଁ, ବହୁତ ଲୋକ ଏଭଳି। ତାପରେ ସେ ସେଇଠି ପାଖର ପୂଜା ଚାଲିଥିଲା, ଝିଅ ପୂଜା କରୁଥିଲା। ପୂଜା କଲା ପରେ ତାର 4 ବର୍ଷ ପରେ ମୋର ଆଦେଶ ହେଲା। ମୋର ଆଦେଶ ପରେ ଏମିତି ପୂଜା ଚାଲିଛି ଆଜି ପର୍ଯ୍ୟନ୍ତ, ସେମିତି ଚାଲିଛି ପୂଜା।
ଏଠି ଅଛନ୍ତି କେଦାରନାଥ ଆଉ କାମାକ୍ଷା ଦେବୀ। ଏଇ ମୂର୍ତ୍ତି ଏଠିକି କେମିତି ଆସିଲେ, ତାର ଐତିହ୍ୟ କଣ, ଏଠି ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ଆପଣଙ୍କ ନାଁ କଣ?
ମୋ ନାଁ ହେଉଛି ଜଗନ୍ନାଥ।
ଏଇ ବିଷୟରେ କଣ, ଏଇ ଯୋଉ କେଦାରନାଥ ଅଛନ୍ତି, କାମାକ୍ଷା ଦେବୀ ଅଛନ୍ତି, ସେ ବିଷୟରେ କଣ ଜାଣିଛନ୍ତି? କେମିତି ଆସିଲେ ଠାକୁରାଣୀ ମୂର୍ତ୍ତି ସବୁ?
ଆମେ ଯେତେବେଳେ ଛୋଟ ଥିଲୁ, ମୋ ମାଉସୀ ମାନେ କହନ୍ତି, ଗାଁର କହନ୍ତି, ସେମାନେ ଯେତେବେଳେ ଆସିଥିଲେ ଛେଳି ଚରାଇବା ପାଇଁ, ସେଇ ସମୟରେ ସେ ଯୋଉ ବାବା ଅଛନ୍ତି କେଦାରନାଥ, ସେ ଛୋଟ ଥିଲେ, ବହୁତ ଛୋଟ ଥିଲେ। କିନ୍ତୁ ଆମେ ଯେତେବେଳେ ଦେଖିଲୁ ବଡ଼ ହେଲା ପରେ, ସେ ବହୁତ ବଡ଼ ହେଇଯାଇଥାନ୍ତି। ତ ତାଙ୍କ ବିଷୟରେ ଯେତେବେଳେ ପଚାରିଲୁ, ତ ସେ ବାବାଙ୍କ ବିଷୟରେ କହିଲେ, ବାବାଙ୍କ ବହୁତ ମହିମା ଅଛି। ତା ସହିତ ପ୍ରତ୍ୟେକ ସୋମବାର ଦିନ ନାଗସାପ ଆସନ୍ତି, ବହୁତ ସମୟରେ ଆସିକି ବାବାଙ୍କୁ ଦର୍ଶନ କରିକି ଯାଆନ୍ତି। ଆଉ ବେଳେବେଳେ ଏମିତି ହୁଏ କି ମାନେ ଗାଁର ଯୋଉ ଗାଈ ଅଛନ୍ତି, ନିର୍ଦ୍ଦିଷ୍ଟ କିଛି ଗାଈ ଆସିକି ବାବାଙ୍କ ଉପରେ କ୍ଷୀର ଦେଇକି ପଳେଇ ଯାଆନ୍ତି।
ଏବେ ବି ଆସୁଛନ୍ତି ସେ ଗାଈ?
ଏବେ ଆସନ୍ତି, କିନ୍ତୁ ଆଗ ପରି ସେମିତି ଆସୁନାହାନ୍ତି। କେତେବେଳେ କେହି ନଥିବେ, ସନ୍ଧ୍ୟା ସମୟ କିମ୍ବା ଭୋର ସମୟରେ ଆସିକି ଦେଇ ଯାଆନ୍ତି। ତା ପ୍ରମାଣ ସ୍ୱରୂପ ହେଲା ସେ ଯୋଉ ଦେଖୁଛନ୍ତି ଲିଙ୍ଗ, ସେଇ ଯୋଉ କ୍ଷୀରର ଧାର ବି ଦିନେ ଦିନେ ସେଠି ପଡ଼ିଥାଏ ଲିଙ୍ଗ ଉପରେ।
ଏବେ ବି?
ଏବେ ବି।
ଏଇ ଯୋଉ କାମାକ୍ଷା ଦେବୀଙ୍କ ମୂର୍ତ୍ତି ସେଟା କୋଉଠି ଅଛି, ସେ ବିଷୟରେ କଣ ଜାଣିଛନ୍ତି?
ମୂଳ ଯୋଉ କୁଣ୍ଡ ଦେଖୁଛନ୍ତି ସେ ପାଖରେ, ସେ କୁଣ୍ଡ ପୂର୍ବରୁ ନଥିଲା। ତ ଆମେ ଶୁଣିବା କଥା ଯେ ମୁଖ୍ୟ ପୂଜକ ଅଛନ୍ତି, ସିଏ ଏଠୁ କାମ କରିବା ପାଇଁ ମାଟି ନିଅନ୍ତି ଘର କାମ କରିବା ପାଇଁ। ତ ଦିନେ ଏମିତି କାମ କରିବା ସମୟରେ ତାଙ୍କର ଶାବଳ ଅଛି, ସେ ବାଜି ଯାଇଥିଲା। ବାଜିବା ସମୟରେ ସେଇଠୁ ରକ୍ତ ବାହାରିଲା। ରକ୍ତ ବାହାରିବା ସମୟରେ ସେ କହିଛନ୍ତି ଚିନ୍ତା ଡରିକି ସେ ପଳେଇଲେ, କାହାକୁ କିଛି କହିନାହାନ୍ତି। ରାତି ତାଙ୍କୁ ମା ସ୍ୱପ୍ନାଦେଶ ହେଇଥିଲେ। ସ୍ୱପ୍ନାଦେଶ ହେଲା ପରେ ସେ ସକାଳେ ଆସିକି ଦେଖିଲେ। ଦେଖିଲା ପରେ ସେ ଖୋଳିଲେ ଯେତେବେଳେ ସେ ଦେଖିଲେ ମାଆଙ୍କ ସେଠି ଯୋନି ସ୍ଥାପନ ହେଇଛି। ତା ସହିତ ଆମେ ବି ଦେଖିଛୁ ପୂର୍ବରୁ ଯେମିତି ଥିଲେ, ବର୍ତ୍ତମାନ ସେ ବି ବଢ଼ି ବଢ଼ି ଯାଉଛନ୍ତି। ଆଉ ମାଆଙ୍କର ମୁଖ୍ୟ ହେଲା ରଜ ପର୍ବ। ରଜ 3 ଦିନ ପୂଜା ବନ୍ଦ ହୁଏ। ରଜ 3 ଦିନ ପରେ ମାଆଙ୍କର ଯୋଉ ଆମର ଅଛି ବସୁମତୀ ସ୍ନାନ, ସେଦିନ ମାଆଙ୍କର ମହାସ୍ନାନ ପରେ ମାଆଙ୍କର ପୂଜା ହୋମ ହେଇକି ସମାପ୍ତି ହୁଏ। କିନ୍ତୁ ଟିକେ ତଫାତ ରହିଛି, କାହିଁକିନା ଆସାମ ଯୋଉ ମା ଅଛନ୍ତି ତାଙ୍କ ପ୍ରତ୍ୟେକ ଦିନ ସେଟା ତାଙ୍କର ହୁଏ, କିନ୍ତୁ ମାଆଙ୍କର ଏଠି ନିର୍ଦ୍ଦିଷ୍ଟ କେବଳ ବର୍ଷରେ 3 ଦିନ ପାଇଁ ସେଟା ହୁଏ।
କେବଳ ରଜ ଦିନ ହିଁ ହୁଏ?
ରଜ ଦିନ ହିଁ।
ତାମାନେ ବର୍ତ୍ତମାନ ସୁଦ୍ଧା ବି ଏମିତି ଚାଲିଛି?
ସେମିତି ଚାଲିଛି, କିନ୍ତୁ ଏଇ ଜିନିଷ ଗୁପ୍ତ ରଖାଯାଇଛି, ଜାଣିନାହାନ୍ତି।
କେହି ଜାଣିନାହାନ୍ତି। ତ ଦେଖିଲେ ଦର୍ଶକ ବନ୍ଧୁ, ଏଠି ଯୋଉ କାମାକ୍ଷା ଦେବୀ ଅଛନ୍ତି ତାହା ମଧ୍ୟ ଆସାମର କାମାକ୍ଷା ଦେବୀଙ୍କ ଭଳି ପ୍ରତ୍ୟକ୍ଷ, ଏବଂ ତାଙ୍କର ବି ସେଇ ଯାହା ହୁଏ ମାସିକିଆ ଧର୍ମ ସେମିତି ବି ହୁଏ। ଏଇ ଆଧ୍ୟାତ୍ମିକ ଭାବରେ ଯଦି ଆପଣ ଦେଖିବେ ତ ସେ ନିଶ୍ଚିତ ଭାବେ ସେଇ ମା ହିଁ ଏଠି ଅଛନ୍ତି, ସେଇ କେଦାରନାଥ ହିଁ ଅଛନ୍ତି। କିନ୍ତୁ ଦୁଃଖର ବିଷୟ, ଏଇ କଥାଟି, ଏଇ ସ୍ଥାନଟି ଲୋକଲୋଚନକୁ ଆସିପାରୁନାହିଁ।